ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ରାଜ୍ୟ ସରକାରଙ୍କର ନୂଆ ଯୋଜନା ମୋ ଘର, ମୋ ଘର ଯୋଜନା। ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କୁ ମିଳିବ 3 ଲକ୍ଷ ଟଙ୍କା। କେମିତି ଆପ୍ଲାଏ କରାଯିବ, କିଏ ଆପ୍ଲାଏ କରିପାରିବେ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଭିଡ଼ିଓ ଯଦି ଏହି ଚ୍ୟାନେଲରୁ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ଜନସାଧାରଣଙ୍କର ଘରକୁ ଆଖି ଆଗରେ ରଖି ଆର୍ଥିକ ସାହାଯ୍ୟ ଦେବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ବାହାର କରିଛନ୍ତି। ଯେମିତି ଆପଣଙ୍କର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା, ଏମିତି ବହୁତ ଗୁଡ଼ିଏ ଯୋଜନା ବାହାର କରାଯାଇଛି। ଏବେ କିନ୍ତୁ ରାଜ୍ୟ ସରକାର ଏବେ ନୂଆ ଯୋଜନା ବାହାର କରିଛନ୍ତି। ସେ ଯୋଜନାଟି ହେଉଛି ଆପଣଙ୍କର ମୋ ଘର, ମୋ ଘର ଯୋଜନା। ଏ ଯୋଜନାରେ ନୂଆ ଘର କେମିତି ନିର୍ମାଣ କରିବେ, ସମ୍ପ୍ରସାରଣ କରିବେ, ପ୍ରସାର ସମ୍ପୂର୍ଣ୍ଣକରଣ କରିବେ, ଉନ୍ନତିକରଣ କରିବେ, ଋଣ ମାଧ୍ୟମରେ ଏଇ ଯେଉଁ ଯୋଜନାଟିକୁ ଲାଗୁ କରିଛନ୍ତି। ଋଣ ମାଧ୍ୟମରେ ଆପଣଙ୍କୁ ସହାୟତା କରିବେ। ଆଉ ଏ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଋଣ ମାଧ୍ୟମରେ ଆର୍ଥିକ ସାହାଯ୍ୟ ଦେଇ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କର କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା। ଆପଣଙ୍କୁ ଏଇଠି ଚାରି ପ୍ରକାର ଋଣ ଦିଆଯାଉଛି: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ଆପଣଙ୍କୁ 10 ବର୍ଷ ଭିତରେ ଆପଣଙ୍କୁ ଏହି ଋଣକୁ ସୁଝିବାକୁ ହେବ। ରାଜ୍ୟ ସରକାରଙ୍କର ତରଫରୁ ସବସିଡ଼ି ମଧ୍ୟ ଦିଆଯାଉଛି। SC, ST ଓ ଭିନ୍ନକ୍ଷମ ପରିବାରଙ୍କୁ ଅତିରିକ୍ତ ସବସିଡ଼ି ମଧ୍ୟ ଦିଆଯାଉଛି। ଆପଣ ଯଦି ସାଧାରଣ ପରିବାର ଅଟନ୍ତି ଆଉ ଆପଣ ଏଇ ଯୋଜନା ମାଧ୍ୟମରେ 1 ଲକ୍ଷ ଟଙ୍କା ଯଦି ଉଠାଉଛନ୍ତି, ଆପଣଙ୍କୁ 30,000 ଟଙ୍କା ସବସିଡ଼ି ମିଳିବ। 1.5 ଲକ୍ଷ ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ 45,000 ଟଙ୍କା ସବସିଡ଼ି ମିଳିବ। 2 ଲକ୍ଷ ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ସବସିଡ଼ି ମିଳିବ। 3 ଲକ୍ଷ ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ସବସିଡ଼ି ମିଳିବ। ଯଦି ଆପଣ ST, SC, ଭିନ୍ନକ୍ଷମ ପରିବାର ଆପଣ 1 ଲକ୍ଷ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି 40,000 ଟଙ୍କା ମିଳିବ। 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ 55,000 ଟଙ୍କା ସବସିଡ଼ି ମିଳିବ। 2 ଲକ୍ଷ ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 70,000 ଟଙ୍କା ସବସିଡ଼ି ମିଳିବ। 3 ଲକ୍ଷ ଟଙ୍କା ଯଦି ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 70,000 ଟଙ୍କା ସବସିଡ଼ି ମିଳିବ। କଞ୍ଚା ଘର ବା ଗୋଟିଏ ଖପରା ଛାତ ଘର ଥିଲେ ଆପଣ ଏହାର ସୁବିଧା ପାଇପାରିବେ। ଆପଣଙ୍କର ଯଦି 25,000 ଟଙ୍କାରୁ କମ୍ ଆୟ ଅଛି, ତାହେଲେ ଆପଣ ଏଇ ଯୋଜନା ମାଧ୍ୟମରେ ସୁବିଧା ପାଇପାରିବେ। ଆଉ ଚାରିଚକିଆ ଗାଡ଼ି ନଥିବା ପରିବାର ଏଇ ଯୋଜନାର ଲାଭ ଉଠାଇପାରିବେ। ଆଉ ସରକାରୀ ପେନ୍ସନ୍ ଭୋଗୀ ହୋଇନଥିବା ପରିବାର ମଧ୍ୟ ଏଇ ଯୋଜନାର ଲାଭ ଉଠାଇପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ, ତାହେଲେ ଆପଣ ଏହି ସୁବିଧା ପାଇପାରିବେ। ପ୍ରଥମ ବର୍ଷ ଆପଣଙ୍କୁ ଋଣ ସୁଝିବାକୁ ପଡ଼ିବନି। ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏ ଋଣ ସୁଝିବାକୁ ହେବ। ମାସିକ ହିସାବରେ ଆପଣଙ୍କୁ କିସ୍ତି ଦେବାକୁ ହେବ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ RS portal visit କରିବାକୁ ହେବ, ନତୁବା ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଆବେଦନକୁ ଗ୍ରହଣ କରାଯିବ ଆସନ୍ତା 16/6/2023 ସୁଦ୍ଧା। ଆପଣ ଯେତେ ଶୀଘ୍ର ପାରୁଛନ୍ତି, ଏଇଠି ଆପ୍ଲାଏ କରି ଆପଣ ଏହାର ଲାଭ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.